Good evening all of you. ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ଜାଣିବା ଟେନ୍ସ। ଟେନ୍ସ କେତେ ପ୍ରକାରର ଆଉ ତା'ର ବ୍ୟବହାର ବିଷୟରେ ଜାଣିବା। ତୁମେମାନେ ସମସ୍ତେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ ଏବଂ ଏହାକୁ ଦେଖି ସାରିଲା ପରେ ମୁଁ ଭାବୁଛି ଆଉ ତୁମର ଟେନ୍ସ ଉପରେ ଆଉ କିଛି ବି ଅସୁବିଧା ରହିବ ନାହିଁ, କିଛି ବି ପ୍ରୋବ୍ଲେମ୍ ରହିବ ନାହିଁ। ଆଉ ଟେନ୍ସ ସମସ୍ତେ ଜାଣିଛ, ଟେନ୍ସକୁ ଜାଣିବା ନିହାତି ଦରକାର। ଆମେ କୌଣସି ଇଂଲିଶର କିଛି ବି ଟ୍ରାନ୍ସଲେସନ୍ କରିବା କିମ୍ବା ଇଂଲିଶରେ କୌଣସି ସେଣ୍ଟେନ୍ସକୁ ବ୍ୟବହାର କରିବା, ତା ପୂର୍ବରୁ ଆମକୁ ଟେନ୍ସ ଜାଣିବା ନିହାତି ଦରକାର। ତ ଟେନ୍ସ କ'ଣ? ଟେନ୍ସକୁ ଓଡ଼ିଆରେ ଆମେ କହୁଛନ୍ତି କାଳ। କାଳ ହେଉଛି ତିନି ପ୍ରକାର, ଯେମିତିକି ଜାଣିଛେ ଆମେ ଭବିଷ୍ୟତ, ବର୍ତ୍ତମାନ ଆଉ ଅତୀତ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯେବେ ଯେକୌଣସି ଆମ ବର୍ତ୍ତମାନ କରୁଛେ, ଧର ମନେକର ଆମେ ପାଠ ପଢ଼ୁଛେ, ସିଏ କ'ଣ ହେବ? ବର୍ତ୍ତମାନ ବହି ପଢ଼ୁଛେ, ତ ତାକୁ କ'ଣ ହେବ? ସେଇଟା ହେବ ପ୍ରେଜେଣ୍ଟ ଟେନ୍ସ। ତ ଆମେ ଗତକାଲି କ'ଣ କରୁଥିଲୁ, ସେଇଟା ହେଇଯିବ ପାଷ୍ଟ ଟେନ୍ସ। ଆଉ ଆଗକୁ ଆମେ କ'ଣ କରିବା, ତାହା ହେବ ଫ୍ୟୁଚର୍ ଟେନ୍ସ। ଠିକ୍ ଅଛି। ତ ଟେନ୍ସକୁ ଆମେ ଲେଖିପାରିବା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଆଉ ଫ୍ୟୁଚର୍ ଟାଇମ୍। ଯେହେତୁ ଫ୍ୟୁଚର୍ ଗୋଟିଏ କାଳ ହିସାବରେ ଆମେ ନେଇପାରିବାନି, ଫ୍ୟୁଚର୍କୁ ସମୟ ହିସାବରେ ନେବା, ତେଣୁ ଫ୍ୟୁଚର୍ ଟେନ୍ସ ବଦଳରେ ଆମେ ଫ୍ୟୁଚର୍ ଟାଇମ୍ ମଧ୍ୟ ଲେଖିପାରିବା। ଠିକ୍ ଅଛି। ତ ଚାଲ ଡେରି ନକରି ଆରମ୍ଭ କରିବା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସକୁ ଚାରି ପ୍ରକାର ଆମେ ପ୍ରେଜେଣ୍ଟ ଟେନ୍ସକୁ ଚାରି ପ୍ରକାର ବିଭକ୍ତ କରିପାରିବା। କ'ଣ କ'ଣ? Present simple, present progressive, present perfect, present perfect progressive. ଦେଖ, ପ୍ରୋଗ୍ରେସିଭ୍ ବଦଳରେ ଆମେ କ'ଣ କରିପାରିବା ଯେ କଣ୍ଟିନ୍ୟୁଅସ୍ ଲେଖିପାରିବା। ପ୍ରୋଗ୍ରେସିଭ୍ର ଅର୍ଥ ହେଉଛି କଣ୍ଟିନ୍ୟୁଅସ୍, ବା ଯେକୌଣସି କାମ ଆମେ କଣ୍ଟିନ୍ୟୁ କରୁଛେ ତାକୁ ପ୍ରୋଗ୍ରେସିଭ୍ ବା ତାକୁ ଆମେ କଣ୍ଟିନ୍ୟୁଅସ୍ ମଧ୍ୟ ଲେଖିପାରିବା। ଯେମିତିକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବଦଳରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ ଲେଖିପାରିବା। ଠିକ୍ ଅଛି। ତ ପ୍ରେଜେଣ୍ଟ ଟେନ୍ସର ଏଇଟା ଚାରିଟା ଫର୍ମ ରହୁଛି। ଏଇ ଚାରିଟା ଫର୍ମକୁ ଭଲ ଭାବରେ ଘୋଷିକି ମନେ ରଖିବ। ତ ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ହେଉଛି କ'ଣ? Present simple, present progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇ ଗୋଟିଏ ଗୋଟିଏ ଫର୍ମକୁ ଆମେ କେମିତି ଭଲ ଭାବରେ ମନେ ରଖିବା, ଏଇ ଗୋଟିଏ ଫର୍ମରୁ କିଭଳିଆ ସେଣ୍ଟେନ୍ସ ହେଇପାରିବ, ଚାଲ ଦେଖିବା। ଠିକ୍ ଅଛି। ପ୍ରଥମେ ପଢ଼ିବା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଆମେ ପଢ଼ିଲେ କ'ଣ? Present simple. ଚାରିଟା ଯେଉଁ ଫର୍ମ ରହିଲା କ'ଣ କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ରହିଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହିଲା, ପ୍ରେଜେଣ୍ଟ ପରଫେକ୍ଟ ରହିଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ରହିଲା। ଠିକ୍ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ ବିଷୟରେ ଆମେ ପଢ଼ିବା। ପ୍ରେଜେଣ୍ଟ ସିମ୍ପଲ୍ରେ ଆମେ ସମସ୍ତେ ଜାଣିଛେ ସିମ୍ପଲ୍ର ଅର୍ଥ କ'ଣ? ମୁଁ ଯାଏ, ନର୍ମାଲି ମୁଁ ଯେଉଁ ଜିନିଷଟା କରେ, ଠିକ୍ ଅଛି, ମୁଁ ଯାଏ, ସେ ଯାଏ, ସେ ଖାଏ, ସେ ଶୋଏ, ଏଇ ଯେଉଁ ନର୍ମାଲ୍ କଥା ଗୁଡ଼ା ସେଗୁଡ଼ାକୁ ପ୍ରେଜେଣ୍ଟ ସିମ୍ପଲ୍ ରେ ଆସିବ। ଠିକ୍ ଅଛି। ତ ଦେଖ, ମୁଁ ଯାଏର ଇଂଲିଶର କ'ଣ ଲେଖିପାରିବା? ତାକୁ I ଗୋ ଲେଖିପାରିବା। ତୁମେ ଯାଅ କ'ଣ ହେବ? You go. ସେ ଯାଏ, he goes or she goes. ଠିକ୍ ଅଛି। ହି କେଉଁଠି ଲାଗିବ, ସି କେଉଁଠି ଲାଗିବ, ତୁମେମାନେ ସମସ୍ତେ ଜାଣିଛ। ହି ଆମର ମେଲ୍ ପର୍ସନ୍ ପାଖରେ ଲାଗିବ, ସି ଆମର କେଉଁଠି ଲାଗିବ? ଫିମେଲ୍ ପର୍ସନ୍ ଉପରେ ଲାଗିବ। ତ ପ୍ରେଜେଣ୍ଟ ସିମ୍ପଲ୍ର କେବଳ ଏଇ ତିନୋଟି ସେଣ୍ଟେନ୍ସ ତୁମେ ମନେ ରଖ। ପ୍ରଥମେ ଏଇ ତିନୋଟି ସେଣ୍ଟେନ୍ସ ମନେ ରଖି ସାରିଲା ପରେ ଏଇ ତିନୋଟି ସେଣ୍ଟେନ୍ସକୁ ମାନେ ମନେ ରଖିକି ତୁମେ ଅନ୍ୟ ସବୁ ସେଣ୍ଟେନ୍ସ ମଧ୍ୟ କରିପାରିବ। ଦେଖ, ଉଦାହରଣ ସ୍ୱରୂପ ସେ ଯାଏ ଯେଉଁ ଅଛି, ଏଇଟା କ'ଣ? ତୃତୀୟ ପୁରୁଷ। ମୁଁ, ତୁମେ, ସେ। ମନେ ରଖ, ମୁଁଟା ହେଉଛି ପ୍ରଥମ ପୁରୁଷ, ତୁମେଟା ହେଉଛି ଦ୍ୱିତୀୟ ପୁରୁଷ, ସେଟା ହେଉଛି ତୃତୀୟ ପୁରୁଷ। ତାପରେ ରାମ, ହରି, ଶ୍ୟାମ ଯାହା ବି ରହିଲା ସେସବୁ ତୃତୀୟ ପୁରୁଷରେ ଯିବ। ଠିକ୍ ଅଛି। ଯେମିତିକି ସେ ଯାଏ, ହି ଗୋଜ୍ ହେଇଛି, ରାମ ଯାଏ, ରାମ ଗୋଜ୍ ହେବ। ମନେ ରଖିବ, ତୃତୀୟ ପୁରୁଷରେ ଗୋ ବଦଳରେ ଇଏସ୍ ଲାଗିକି ଗୋଜ୍ ହେଇଯାଏ। ଠିକ୍ ଅଛି। ତ ଇଏ ଗଲା ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର କେବଳ ଏଇ ତିନୋଟି ସେଣ୍ଟେନ୍ସ ତୁମେ ମନେ ରଖ। ଠିକ୍ ଅଛି। ଦେଖ, ତାପରେ ଆସିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କ'ଣ? ଯେଉଁ ଜିନିଷ, ଯେଉଁ କାମଟା ଆମେ ପ୍ରୋଗ୍ରେସ୍ କରୁଛେ, ଯାହାକି କଣ୍ଟିନ୍ୟୁ କରୁଛେ, ତାକୁ ଆମେ କଣ୍ଟିନ୍ୟୁ ବୋଲି ଲେଖିପାରିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ ଲେଖିପାରିବା। ଦେଖ, ମୁଁ ଯାଉଅଛି, କ'ଣ ଲେଖିବା? ମୁଁ ଯାଉଅଛି, ତାକୁ I am going ଲେଖିବା। ତୁମେ ଯାଉଅଛ କ'ଣ ଲେଖିବା? You are going. ସେ ଯାଉଅଛି, he is going. ତ ଆମେ ଏଇଠି ଦେଖ, ବର୍ତ୍ତମାନ ମୁଁ ଯାଉଅଛି, ମୁଁ ହେଉଛି ପ୍ରଥମ ପୁରୁଷ, ତୁମେ ହେଉଛ ଦ୍ୱିତୀୟ ପୁରୁଷ, ସେ ହେଉଛି ତୃତୀୟ ପୁରୁଷ। ତ ସେ ବଦଳରେ ଆମେ ବି ଏଠି ମଧ୍ୟ ଲେଖିପାରିବା ଯେ ରାମ ଯାଉଅଛି, ରାମ ଯାଉଅଛି, ତ କ'ଣ ଲେଖିବା? Ram is going. ଠିକ୍ ଅଛି। ଏଇଭଳିଆ ଛୋଟ ଛୋଟ ସେଣ୍ଟେନ୍ସ ଆମେ ୟା ପରେ କରିବା, ଟ୍ରାନ୍ସଲେସନ୍ କିଛି କରିବା, ସେତେବେଳେ ଆମେ ଏହାକୁ ଜାଣିପାରିବା। ଠିକ୍ ଅଛି, କେମିତି ବ୍ୟବହାର ହେଇପାରୁଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଗଲା। ତାପରେ କ'ଣ ଆସିବ ଦେଖ, ପ୍ରେଜେଣ୍ଟ ପରଫେକ୍ଟ। ଠିକ୍ ଅଛି। ଯେଉଁ ଜିନିଷଟା ପ୍ରେଜେଣ୍ଟ ପରଫେକ୍ଟ କ'ଣ? ଯେଉଁ ଜିନିଷଟା ଆମେ ଜଷ୍ଟ କମ୍ପ୍ଲିଟ୍ କରିଛେ, ଜଷ୍ଟ।
କମ୍ପ୍ଲିଟ୍ କରିଛେ, ମାନେ ପରଫେକ୍ଟ ହେଇସାରିଛି, ମାନେ ଅଲରେଡ଼ି କାମ ସରିଛି, ସେଇ କ୍ଷେତ୍ରରେ କ'ଣ କହିବା? ପ୍ରେଜେଣ୍ଟ ପରଫେକ୍ଟ। ଠିକ୍ ଅଛି। ମୁଁ ଯାଇଛି, ମୁଁ ଯାଇଛି କ'ଣ ହେବ? I have gone. ତୁମେ ଯାଇଅଛ, ତୁମେ ଯାଇଅଛ କ'ଣ ହେବ? You have gone. ହେଲା, ଠିକ୍ ଅଛି। ତାପରେ ଆସିବ ସେ ଯାଇଅଛି। ସେ ଯାଇଅଛି କ'ଣ ହେବ? He has gone. ସେ ଯାଇଅଛି, he has gone. ଠିକ୍ ଅଛି। ଦେଖ, ମୁଁ ଯାଇଛି କ'ଣ ହେବ? I have gone. ତୁମେ ଯାଇଅଛ, you have gone. ସେ ଯାଇଅଛି, he or she has gone. ଠିକ୍ ଅଛି। ତାପରେ କ'ଣ ଇଏ ଆସିଗଲା ପ୍ରେଜେଣ୍ଟ ପରଫେକ୍ଟ। ତାପରେ କ'ଣ ପଢ଼ିବା? Present perfect progressive. ଦେଖ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ତିନିଟା ସବୁ ସେଣ୍ଟେନ୍ସ ଲେଖିଛି, ସେଇ ତିନିଟା ସେଣ୍ଟେନ୍ସକୁ ହିଁ ମନେ ରଖିବ। ସେତିକି ମନେ ରଖି ସାରିଲା ପରେ ତୁମେମାନେ ଅନ୍ୟ ସବୁ ସେଣ୍ଟେନ୍ସକୁ ଆରାମସେ କରିପାରିବ। ଠିକ୍ ଅଛି। ଦେଖ, ମୁଁ ଯାଇ ଆସୁଅଛି କ'ଣ ହେବ? I have been going. ମୁଁ ଯାଇ ଆସୁଅଛି, I have been going. ତୁମେ ଯାଇ ଆସୁଅଛ, you have been going. ସେ ଯାଇ ଆସୁଅଛି, ହି ଅର୍ ସି, ଯାହା ବି ଲେଖିପାରିବ ତୁମେ, he has been going କିମ୍ବା she has been going. ଠିକ୍ ଅଛି। ଏଇଠି ଗୋଟେ ସେଣ୍ଟେନ୍ସ ମନେ ରଖିବ। ତାପରେ ତୁମେ ପ୍ରେଜେଣ୍ଟ ପରଫେକ୍ଟରେ ଦେଖ, ପ୍ରେଜେଣ୍ଟ ପରଫେକ୍ଟରେ ଦେଖ, ସବୁବେଳେ I have ଲାଗୁଛି, you have ଲାଗୁଛି, କିନ୍ତୁ ଥାର୍ଡ଼ ପର୍ସନ୍ ଯେଉଁମାନେ କି ତୃତୀୟ ପୁରୁଷରେ କ'ଣ ହେଇଯାଉଛି? ସି ହାଜ୍ ଲାଗୁଛି, have ବଦଳରେ ହାଜ୍ ଲାଗୁଛି। ଏହାକୁ ଟିକେ ଭଲ ଭାବରେ ମାର୍କ କରିବ। ତାପରେ ଆସିଗଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ମଧ୍ୟ ସି ହାଜ୍ ବିନ୍ ଗୋଇଂ ହେଇଯାଉଛି। ଠିକ୍ ଅଛି। ଦେଖ, ମୂଳରୁ ମୁଁ ପ୍ରଥମ କହୁଛି। ତ ପ୍ରେଜେଣ୍ଟକୁ ବର୍ତ୍ତମାନ ଆମେ କ'ଣ ପଢ଼ିଲେ? ପ୍ରେଜେଣ୍ଟକୁ ଚାରି ଭାଗରେ ବିଭକ୍ତ କରାହେଲା। ପ୍ରଥମ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ତାପରେ ପ୍ରେଜେଣ୍ଟ ପରଫେକ୍ଟ, ତାପରେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଭଲ ଭାବରେ ମନେ ରଖିଲ ଏଇ ଚାରିଟା ଫର୍ମରୁ କେମିତି ସେଣ୍ଟେନ୍ସ ହେଉଛି। ଠିକ୍ ଅଛି। କେମିତି ସେଣ୍ଟେନ୍ସ ହେଉଛି, ଆମେ ଏହାକୁ କେମିତି ମନେ ରଖିବା? ଦେଖ, ପ୍ରେଜେଣ୍ଟ ସିମ୍ପଲ୍ ପ୍ରଥମ ଆମର ଅଛି କ'ଣ? Present simple. Present ସିମ୍ପଲ୍ରେ ଆମେ କ'ଣ ଜାଣିଛେ? ଯେମିତି ମୁଁ ଖାଏ, ମୁଁ ଶୋଏ, ମୁଁ ପିନ୍ଧେ, ମୁଁ ପଢ଼େ, ଏଇ ଟାଇପ୍ର ଯେଉଁ ସେଣ୍ଟେନ୍ସ ଆସିବ ସେଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ଠିକ୍ ଅଛି। ସେଠି କ'ଣ ହେବ? ଦେଖ, ଏଇଟା ହେଇଗଲା ପ୍ରେଜେଣ୍ଟ ସିମ୍ପଲ୍। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍କୁ କେମିତି ମନେ ରଖିବା? ଯେତେବେଳେ ତୁମେ ଦେଖିବ କି ଉ ଅଛି ଥିବ ସେଣ୍ଟେନ୍ସରେ, ଉ ଅଛି, ଠିକ୍ ଅଛି, ଉ ଅଛି, ଉ ଅଛି ଯେଉଁ ଯେତେବେଳେ ସେଣ୍ଟେନ୍ସରେ ଥିବ, ସେତେବେଳେ ଜାଣିବ ଯେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ମୁଁ ଯାଉଅଛି, ସେ ଯାଉଅଛି, ଏଇଭଳିଆ ଉ ଅଛି, ଉ ଅଛି, ମନେ ରଖିବ, ଉ ଅଛି ଯେତେବେଳେ ଥିବ ସେଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାପରେ ଆସିବା, ଦେଖ, ଇ ଅଛି, ଇ ଅଛି, ସରି, ଇ ଅଛି, ଇ ଅଛି ଯେତେବେଳେ ଥିବ ସେତେବେଳେ କ'ଣ କରିବା? ପ୍ରେଜେଣ୍ଟ ପରଫେକ୍ଟ। ଠିକ୍ ଅଛି। ପ୍ରେଜେଣ୍ଟ ପରଫେକ୍ଟ, ଇ ଅଛି, ମନେ ରଖିବ, ଉ ଅଛି ଯେଉଁଠି କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଆଉ ଇ ଅଛି ଯେତେବେଳେ ଆସିବ ସେତେବେଳେ ଆସିବ ପ୍ରେଜେଣ୍ଟ ପରଫେକ୍ଟ। ତାପରେ ଇ ଆସୁଅଛି, ଲାଷ୍ଟଟା ଆମର ଇ ଆସୁଅଛି ଅଛି, ଇ ଆସୁଅଛି, ଇ ଆସୁଅଛି, କ'ଣ ହେଇଯିବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ମାନେ ଏଇଟା ବୁଝିହେଲା? ପ୍ରଥମ କ'ଣ ହେଲା ଦେଖ, ଆଉ ଥରେ ଭଲ ଭାବରେ ଶୁଣ। ପ୍ରଥମ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ କ'ଣ? ମୁଁ ଯାଏ, ତୁମେ ଯାଅ, you go. ଠିକ୍ ଅଛି, ଏଇ ଟାଇପ୍ର। ତାପରେ ଆସିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରୋଗ୍ରେସିଭ୍ କେଉଁ କ୍ଷେତ୍ରରେ? ଉ ଅଛି, ଉ ଅଛି ଯେତେବେଳେ ଆସିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁ ଚାଲିଛି, ଯେଉଁଟାକି କଣ୍ଟିନ୍ୟୁଅସ୍ କହିପାରିବା, ଉ ଅଛି। ତାପରେ ପ୍ରେଜେଣ୍ଟ ପରଫେକ୍ଟ ଇ ଅଛି, ଠିକ୍ ଅଛି, ଇ ଅଛି, ତାପରେ ଇ ଆସୁଅଛି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ଏହାକୁ ଭଲ ଭାବରେ ତୁମେମାନେ ଟିକେ ନୋଟ୍ରେ ଲେଖିବ। ନୋଟ୍ କରିକି କେବଳ ଏଇ ତିନୋଟି ସେଣ୍ଟେନ୍ସ ଭଲ ଭାବରେ ମନେ ରଖିଦେବ। ମନେ ରଖି ସାରିଲା ପରେ ତୁମେମାନେ ଅଲଗା ସବୁ ସମସ୍ତ ସେଣ୍ଟେନ୍ସ ମାନ କରିପାରିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ କ'ଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି, ଧନ୍ୟବାଦ।